ବନ୍ଧୁଗଣ, 27 ତାରିଖ ଦିନ 12:34ରୁ 3:41 ପର୍ଯ୍ୟନ୍ତ ତୃତୀୟ ପ୍ରହର ଚାଲିବ। ଚତୁର୍ଥ ତଥା ଅନ୍ତିମ ପ୍ରହର ଫେବୃଆରୀ 27 ତାରିଖ ସକାଳ 3:41ରୁ ସକାଳ 6:48 ପର୍ଯ୍ୟନ୍ତ ଚାଲିବ। ଏହି ଉପାୟରେ ଆପଣ ରାତି ସାରା ମହାଦେବଙ୍କ ପୂଜା କରିପାରିବେ। ପୂଜା ପାଇଁ ପ୍ରତ୍ୟେକ ପ୍ରହରର ବିଶେଷ ମହତ୍ତ୍ୱ ରହିଛି। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ମହାଶିବରାତ୍ରିକୁ ସର୍ବୋତ୍ତମ ତିଥି ବୋଲି ବିବେଚନା କରାଯାଏ। ଏହି ଦିନ ଲୋକମାନେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଏବଂ କଞ୍ଚା କ୍ଷୀର ଅଭିଷେକ କରିଥାନ୍ତି। ଚଳିତ ବର୍ଷ ଫେବୃଆରୀ 26ରେ ମହାଶିବରାତ୍ରି ପାଳନ କରାଯିବ। ବିଶ୍ୱାସ ରହିଛି ଯେ ଏହି ଦିନ ବ୍ରତ ରଖିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ କଷ୍ଟ ଦୂର ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି ସ୍ୱାମୀ ସ୍ତ୍ରୀ ଏହି ଦିନ ଶିବଲିଙ୍ଗରେ ଏକାଠି ଜଳାଭିଷେକ କରନ୍ତି, ତେବେ ସେମାନଙ୍କର ପାରସ୍ପରିକ ପ୍ରେମ ବଢ଼ିଥାଏ ଏବଂ ବୈବାହିକ ଜୀବନରେ ମଧୁରତା ବଢ଼ିଥାଏ। ଆସନ୍ତୁ ଜାଣିବା ମହାଶିବରାତ୍ରିରେ ପୂଜା ପାଇଁ ସବୁଠାରୁ ଶୁଭ ସମୟ ଏବଂ ବ୍ରତ ପାଳନ କରିବାର ସର୍ବୋତ୍ତମ ଉପାୟ। ମହାଶିବରାତ୍ରି କେବେ? ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ମହାଶିବରାତ୍ରି, ଯାହା ଫାଲ୍ଗୁନର କୃଷ୍ଣ ଚତୁର୍ଦ୍ଦଶୀ ତଥା ଫେବୃଆରୀ 26 ତାରିଖ ପୂର୍ବାହ୍ନ 11ଟା 9 ମିନିଟରୁ ଆରମ୍ଭ ହୋଇ ଫେବୃଆରୀ 27 ତାରିଖ ସକାଳ 8:55ରେ ଶେଷ ହେବ। ମହାଶିବରାତ୍ରିରେ ପୂଜା ବିଶେଷ ଭାବରେ ରାତି ସମୟରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଫେବୃଆରୀ 26ରେ ମହାଶିବରାତ୍ରି ପାଳନ କରାଯିବ ଏବଂ ସେହିଦିନ ବ୍ରତ ମଧ୍ୟ ରଖାଯିବ। ଫେବୃଆରୀ 27 ତାରିଖରେ ଉପବାସ ଭାଙ୍ଗିବ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୂଆ କିଛି ବିଶେଷ ତଥ୍ୟ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।